Welcome to Imparting Quality Education, friends. ଆଜିର ଭିଡ଼ିଓରେ ଆମେ 2022ର ଯେଉଁ ଆପଣମାନଙ୍କର ଓଟିଇଟିର ପେପର୍ ଆସିଥିଲା, ତ ସେଠାରେ ଯେଉଁ ଆପଣଙ୍କର ପରିବେଶ ବିଜ୍ଞାନ ରହିଥିଲା, ତା'ର ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବୁ ଏବଂ ଆନ୍ସର୍ ସହିତ ଡିଟେଲ୍ ଡିସ୍କସନ୍ ରହିବ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଗାମୀ ଯେଉଁ ସ୍ପେଶାଲ୍ ଓଟିଇଟି ଏକ୍ଜାମ୍ ଆସୁଛି, ସେଥିପାଇଁ ହେଲ୍ପଫୁଲ୍ ହେବ ଏହା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟାଇପ୍ର ପ୍ରିଭିୟସ୍ ଇୟର୍ ପେପର୍ ଏବଂ ଛୋଟ ଛୋଟ ମକ୍ ଟେଷ୍ଟ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 2022ର EVS paper. Friends, EVS paper start ହେଲା ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 121ରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର ରହିଥିଲା 2022ରେ ଯେଉଁ ଆସିଥିଲା ଇଭିଏସ୍ର, "The word Swaraj was first used by Dadabhai Naoroji in Congress session held in dash at dash." ତ କଂଗ୍ରେସର କେଉଁ ସେସନ୍ରେ ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ସ୍ୱରାଜର ଯେଉଁ ନାରା ଦିଆଯାଇଥିଲା? ତ ଏଠି ଫ୍ରେଣ୍ଡସ୍, ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି। ମନେ ରଖିଥିବେ, 1906 ମସିହା କଲକାତା ସେସନ୍ରେ। ତ ରାଇଟ୍ ଆନ୍ସର୍ ହେବ option B. Then question number 122, the northernmost range of Himalaya is known as. ତ ଫ୍ରେଣ୍ଡସ୍, ହିମାଲୟର ସବୁଠାରୁ ନର୍ଦର୍ନ ମୋଷ୍ଟକୁ ମନେ ରଖିବେ। ସବୁଠାରୁ ଉତ୍ତରରେ ଯେତେ ସବୁ ରହିଛି, ସେଟା ହେଉଛି ଆପଣମାନଙ୍କର ହିମାଦ୍ରି ଆସିଯିବ। ତ ଫାଷ୍ଟ ମନେ ରଖିବେ, ଫାଷ୍ଟ ଆସିଯିବ ଆପଣମାନଙ୍କର ହିମାଦ୍ରି ବା ଗ୍ରେଟର ହିମାଳୟ ଯାହାକୁ କୁହନ୍ତି। ତାପରେ ଆସିଯିବ ମିଡ଼ିଲ୍ ହିମାଲୟା, ଦେନ୍ ଆସିଯିବ ଲୋୟର ହିମାଲୟା, ଯେଉଁଟାକୁ ଆପଣଙ୍କର ଶିବାଲିକ କୁହନ୍ତି। ତ ମନେ ରଖିବେ, ଏଇ ତିନିଟା ଯାକ ଏଇ କ୍ରମରେ ମନେ ରଖିବେ, ଆପଣମାନଙ୍କୁ ଆନ୍ସର୍ କରିବାରେ ସାହାଯ୍ୟ କରିବ। ତାପରେ ଯିବା next question number 123. Which of the following is not an advantage of nature research method of environmental studies? Environmental studies ରେ କେଉଁଟା ଆପଣମାନଙ୍କର ନେଚର ରିସର୍ଚ୍ଚ ମେଥଡ଼ର ଗୋଟେ ଉପାୟ ନଥାଏ ବା ଯେଉଁଟା ଏଠି ଆପଣ ରହିଛି, ପରିବେଶ ଅଧ୍ୟୟନରେ ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ କେଉଁଟା? ପିଲାମାନେ ନିଜେ ତଥ୍ୟ ଏବଂ ପ୍ରମାଣ ଖୋଜି ପରିକଳ୍ପନା ଠିକ୍ କି ଭୁଲ ନିର୍ଦ୍ଧାରଣ କରିବେ, ଫାର୍ଷ୍ଟ ଅପସନ୍। ଦେନ୍ ତାପରେ ଆପଣମାନଙ୍କର ଅଛି, ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନର ଉପାୟ ଖୋଜିବାରେ ଦକ୍ଷତା ହାସଲ କରନ୍ତି। ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ, ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହ ସହାୟକ ହୁଏ। ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି ବା ଅନ୍ୱେଷଣ ବଢ଼େ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ପରିବେଶ ଅଧ୍ୟୟନ ଯେଉଁ ପ୍ରକୃତ ଅନ୍ୱେଷଣ ପଦ୍ଧତି ଥାଏ, ତ ଏହାର ମେନ୍ ଉପକାରିତା ବା ଯେଉଁ ଆଡ଼ଭାଣ୍ଟେଜେସ୍ ଅଛି, ତା ଭିତରେ ଆମର ଆସେ ଯେଉଁ ଅଳ୍ପ ସମୟ, ଲେସ୍ ଟାଇମ୍ ଆଉ ଲେସ୍ ରିସୋର୍ସରେ ଆପଣମାନଙ୍କର ଅଧିକ ତଥ୍ୟ ସଂଗ୍ରହ କରିପାରନ୍ତି। ତ ଅପସନ୍ ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। Then question number 124, ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହି ସବୁ ଦକ୍ଷତାକୁ ଡେସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। ତ ନ୍ୟୁନତମ ଶିକ୍ଷଣ ପରି ଲୋଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂରେ ଏନଭାରମେଣ୍ଟାଲ ଷ୍ଟଡ଼ିଜରେ ଯେଉଁ ଏମ୍ଫାସିସ୍ କରାଯାଇଛି, ତ କେଉଁ ପଦ୍ଧତିରେ ହାସଲ କରାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଏଇଟା ହେଉଛି ଆପଣମାନଙ୍କର ପର୍ଯ୍ୟବେକ୍ଷଣ, ଦେଖିକି ଶିଖନ୍ତି ବା ଅବଜରଭେସନ୍ ଯେଉଁଟା କୁହାଯାଏ। କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ତ ଫ୍ରେଣ୍ଡସ୍, ଆମ ଯେଉଁ ସମ୍ବିଧାନ ଲେଖାଯାଇଛି, ଧର ସମ୍ବିଧାନରେ ଗୋଟେ ଧାରା ଲେଖାଯାଇଛି, ସୋ ସେଇ ଧାରାଟାର ମିନିଂ କ'ଣ, ସେଇ ଧାରାକୁ ମେନ୍ ମିନିଂ ତା'ର ନିର୍ଣ୍ଣୟ କରିବାର ଅଧିକାର କାହା ପାଖରେ ଅଛି? ତ ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ନ୍ୟାୟପାଳିକା। Then question number 126, Panchayati Raj ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଥିଲା? ତ ପଞ୍ଚାୟତିରାଜ କେଉଁ ଆଇନରେ ସୃଷ୍ଟି ହୋଇଥିଲା ଏଟା କୁହାଯାଇଛି। ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଇଜିଲି ଆସୁଥିବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 73ତମ ଏବଂ 74, 73 ଏବଂ 74ରେ ଗୋଟେ ଆପଣମାନଙ୍କର ରହିଥିଲା ଯେଉଁ ପଞ୍ଚାୟତିରାଜ, ଦେନ୍ ଆପଣମାନଙ୍କର ମ୍ୟୁନିସିପାଲିଟି ମଧ୍ୟ ରହିଥିଲା। ତ ଦେନ୍ ଯିବା ନା ନେକ୍ସଟ କ୍ୱେଶ୍ଚନ୍। କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ଓ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁତ ପ୍ରକାରର ଯେଉଁ ଏକ୍ସପିରିଏନ୍ସ ଯୋଗାଇ ଦେବା ଉଚିତ, କେଉଁ ଶିକ୍ଷାବିତ୍ କହିଥିଲେ? ତ ଫ୍ରେଣ୍ଡସ୍, ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜନ୍ ଏବଂ ମିସେଲ୍ସ, ଜନ୍ ଓ ମିସେଲ୍ସ ଯିଏ ଥିଲେ, ସିଏ ହିଁ ଏଟାକୁ କହିଥିଲେ। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। Then question number 128, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହେଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣ ଯେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ ଅଛି, କେଉଁଟା ଏହା ଭିତରେ ଆସିବ ନାହିଁ? ଏହା ପିଲାମାନଙ୍କ ମଧ୍ୟରେ ଆବଶ୍ୟକୀୟ ମୂଲ୍ୟବୋଧ ଉଦ୍ରେକ କରିବା, ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ବାସ୍ତବ ହେବା ଆବଶ୍ୟକ, ଏହା ଶିକ୍ଷକଙ୍କ ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ଆସିବ ଆପଣମାନଙ୍କର ଅପସନ୍ ଡି ହେଉଛି ପିଲାମାନଙ୍କ ଅନ୍ୱେଷଣ, ତଥ୍ୟ ଉପସ୍ଥାପନ ଓ ସ୍ୱଶିକ୍ଷଣ ମୂଲ୍ୟାୟନ ସୁଯୋଗ ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡ, ଯଦି ଦେଖିବେ, ସ୍ୱଶିକ୍ଷାୟନ ଶିକ୍ଷଣ ଯେଉଁଟା, ସେଇଟା ଆପଣମାନଙ୍କର ଗୋଟିଏ ଗୁଡ୍ ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ଆସିଯିବ ବର୍ତ୍ତମାନ ଯେଉଁ ଚାଲିଛି। ତ ପିଲାମାନଙ୍କର ଉପରେ ବେସ୍ ହେଇକି ରହିବ, ଏଟା ବି ଠିକ୍ ହେବ। ତାପରେ ଉଦ୍ଦେଶ୍ୟପୂର୍ଣ୍ଣ ବାସ୍ତବିକ ହେବ, ଏଟା ବି ଠିକ୍ ହେବ। କିନ୍ତୁ ଏଠାରେ ଶିକ୍ଷକଙ୍କର ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏଇଟା କେବେ ବି ହେବନି। ଏଠି ପୁରା ଚାଇଲ୍ଡ ସେଣ୍ଟର୍ଡ ହୋଇଯାଇଛି। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 129, କେଉଁଠି ବିଜ୍ଞାନ କ୍ଲବ୍ର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? ଯେଉଁଟା ଆମର ସାଇନ୍ସ କ୍ଲବ୍ ସ୍କୁଲ ଗାରେ ଖୋଲିଛି, ଆପଣମାନେ ସବୁ ଜାଣିଥିବେ। ତ କେଉଁଟା ଲକ୍ଷ୍ୟ, ଏହାର ଲକ୍ଷ୍ୟ ନୁହେଁ? ତ ବୈଜ୍ଞାନିକ ମନୋବୃତ୍ତିର ବିକାଶ ସାଧନ ହେବା ଲକ୍ଷ୍ୟ, ଏଟା ଗୋଟେ। ଦୈନନ୍ଦିନ ଜୀବନରେ ବିଜ୍ଞାନ ପ୍ରୟୋଗର ଦକ୍ଷତା ବିକାଶ କରିବା, ଏଟା ବି ଲକ୍ଷ୍ୟ। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଦି ଦକ୍ଷତା ବିକାଶ କରିବା, ଏଟା ମଧ୍ୟ ଲକ୍ଷ୍ୟ। ତ ବର୍ତ୍ତମାନ ରହିଲା ଉଦ୍ଭିଦର ଚେର, ପତ୍ର, ଫୁଲ, ଫଳ, ମୂଳ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିରେ ସଂଗ୍ରହ କରି ରଖିବା। ତ ଏଇଟା କେଉଁଠି ସେମିତି ମେନସନ୍ କରାଯାଇନି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option B. ତ କ୍ୱେଶ୍ଚନ୍ ନମ୍ବର 130, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାର ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ସୂଚାଏ? ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଅଛି, ତ କେଉଁ ଆକ୍ଟିଭିଟିକୁ ବୁଝାଏ? ଶିକ୍ଷଣ ଶିକ୍ଷାଦାନ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ, ଶିକ୍ଷାଦାନ ଶିକ୍ଷଣ ସମୟର ପରିଚାଳନା, ଶିକ୍ଷାଦାନ ଶିକ୍ଷଣ ପରବର୍ତ୍ତୀ ପ୍ରକ୍ରିୟା, କୌଣସିଟି ନୁହେଁ। ତ 130, ଯେଉଁ ଟିଚିଂ ଲର୍ଣ୍ଣିଂ ଆପଣ ଯେଉଁ ପ୍ଲାନ୍ ବନାଉଛନ୍ତି, ସେଇଟା କାହା ମାନେ ପାଠ ଯୋଜନା କରାଯାଉଛି, କାହାକୁ ଉପରେ ବେସ୍ ହୋଇ ରହିଛି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି। ଆପଣ ପ୍ରଥମରୁ ପ୍ରସ୍ତୁତି କରୁଛନ୍ତି ନା କ୍ଲାସ୍କୁ ଯିବା ପୂର୍ବରୁ, କିପରି ଆପଣ ପାଠ ପଢ଼ାଇବେ। ତ ଏଇଟା କେଉଁଥିରେ ଆସିଯିବ? ତ ଯେଉଁ ଆପଣ ପ୍ରିପାରେସନ୍ରେ ଆସିଯିବ। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ 130ର। ଦେନ୍ କ୍ୱେଶ୍ଚନ୍ ନମ୍ବର 131, ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଯେଉଁ ରାଷ୍ଟ୍ରପତିଙ୍କୁ ଧରନ୍ତୁ କୌଣସି କିଛି ଜିନିଷରେ ରାଷ୍ଟ୍ରପତିଙ୍କର କାମରେ ସେଇଟା ଦେଶ ପ୍ରତି ଲାଗିଲା ଯେ ସେ କାମଟି ଠିକ୍ ନୁହେଁ, ତ କି କିଛି ଏମିତି ଅସମ୍ବୈଧାନିକ କାମ ହେଲା, ତ ସେଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କୁ କିପରି ମହାଭିଯୋଗ ମାଧ୍ୟମରେ ତାଙ୍କୁ ବାହାର କରାଯାଇପାରିବ? ତ ସେଇ ଯେଉଁ ପ୍ରକ୍ରିୟା ରହିଛି ମହାଭିଯୋଗ, ସେଇଟା କେଉଁ ଟାଇପ୍ର ପ୍ରକ୍ରିୟା ଏଠି କହିଛି? ନ୍ୟାୟିକ, ଅର୍ଦ୍ଧନ୍ୟାୟିକ, ବିଧାନମଣ୍ଡଳ ପ୍ରକ୍ରିୟା, କାର୍ଯ୍ୟପାଳିକା ପ୍ରକ୍ରିୟା। ତ ଏଇଟା କେଉଁଠିରେ ଆସିଯିବ ଆପଣମାନଙ୍କର ଫ୍ରେଣ୍ଡସ୍? ଅର୍ଦ୍ଧନ୍ୟାୟିକ। ଏଠି ଆପଣମାନଙ୍କର ପାର୍ଲାମେଣ୍ଟ ବି ଇନଭଲ୍ଭ ହେବ। ଏଗେନ୍ ପାର୍ଲାମେଣ୍ଟ ଇନଭଲ୍ଭ ହେଲା ପରେ ତାକୁ ନ୍ୟାୟପାଳିକାରେ ମଧ୍ୟ ଦେଖାଯିବ ଯେ ରାଷ୍ଟ୍ରପତି ପ୍ରକୃତରେ ସେମିତି କିଛି କାମ କରିଛନ୍ତି ଯାହାଦ୍ୱାରା କି ତାଙ୍କୁ ମହାଭିଯୋଗ କରିବା ଉଚିତ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B. Then question number 132, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ଏଠି ଫ୍ରେଣ୍ଡସ୍ ମନେ ରଖିବେ, ଶୀତ ଋତୁ ବା ୱିଣ୍ଟରରେ। ମିଜୋରାମ, ଉତ୍ତରାଖଣ୍ଡ, ତାମିଲନାଡ଼ୁ, ବିହାର। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଏଠି ହେଇଯିବ ଅପସନ୍ ସି, ତାମିଲନାଡ଼ୁ। ତାମିଲନାଡ଼ୁରେ ଫ୍ରେଣ୍ଡସ୍ ଶୀତ ଋତୁରେ ଯେଉଁ ମୌସୁମୀ ବାୟୁ ଘୁରିକି ଆସୁଥାଏ, ତ ସେଇ ସମୟରେ ତାମିଲନାଡ଼ୁରେ ସବୁଠାରୁ ଅଧିକ ବର୍ଷା କରାଇଥାଏ। 130, ସୂର୍ଯ୍ୟ ଭୂଲମ୍ବ ଭାବରେ ଡେସ୍ ଉପରେ ରହିଲେ ସମଦିବାରାତ୍ରି ହୁଏ। ତ ଭୂଲମ୍ବ ଉପରେ କାହା ଉପରେ ରହିଲେ ଯେଉଁ ସମାନ ରାତି ଦିନ ବୋଥ୍ ସମାନ ହୁଏ? ତ ଏଇଟା କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍? ଆପଣ ସମସ୍ତେ ଜାଣିଥିବେ ବିଷୁବ ରେଖା। ବିଷୁବ ରେଖା ଉପରେ ଯଦି ସୂର୍ଯ୍ୟ ସିଧା 90 ଡିଗ୍ରୀ ହେଇକି ରହିଲା, ଦେନ୍ ରାତି ଦିନ ସମାନ ରହିବ 24 24 ଘଣ୍ଟାରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ। 134, ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ଯଦି ଫ୍ରିଲି ଗୋଟେ ଆପଣ ପଥରକୁ ଉପରୁ ପକାଇଦେଲେ ପୃଥିବୀ ଆଡ଼କୁ, ତ ତାର କହିଛି ସମୁଦାୟ ଶକ୍ତିରେ କ'ଣ ହେବ? ତ ଏଠି କ'ଣ ଶକ୍ତି ଆସୁଛି? ଏଠି ଆପଣମାନଙ୍କର ଗତିଜ ଶକ୍ତି ଆସୁଛି, ଗତିଜ ଶକ୍ତି। ତ ଏଟାକୁ କ'ଣ କୁହନ୍ତି ଆମେ? ଏଟାକୁ କହୁ ଆମେ କାଇନେଟିକ୍ ଏନର୍ଜି। ତ ଏହାର ସୂତ୍ର କ'ଣ? Half into mass into velocity square. ତ ଦେଖନ୍ତୁ, ଯଦି ପୃଥିବୀ ପୃଷ୍ଠରୁ ତଳକୁ ପଡ଼ିଲା, ତ ଧୀରେ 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 ତା'ର ଭେଲୋସିଟି ମଧ୍ୟ, ସ୍ପିଡ଼ ବି ବଢ଼ିବ। ତ ସ୍ପିଡ଼ ବଢ଼ିଲେ କ'ଣ କାଇନେଟିକ୍ ଏନର୍ଜି ମଧ୍ୟ ବୃଦ୍ଧି ହେବ। ତ ସମୁଦାୟ ଶକ୍ତିରେ କ'ଣ ହେବ? ସମୁଦାୟ ଶକ୍ତି ତାର ଯେତେ ରହିଛି ଗୋଟେ। ତ ଯଦି ଆମେ ଦେଖିବା, ତ ସମୁଦାୟ ଶକ୍ତି ଯେତେ ହେବ ତାର ଏଠି ହେଉଛି, ଦେଖନ୍ତୁ, ସମୁଦାୟ ଶକ୍ତିରେ ଦୁଇ ପ୍ରକାର ଆସିଯିବ। ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଗୋଟେ ହେଉଛି କାଇନେଟିକ୍ ଏନର୍ଜି, ଆଉ ଗୋଟେ ହେଉଛି ପୋଟେନ୍ସିଆଲ୍ ଏନର୍ଜି। ତ ଏଠି ସ୍ଥିତିଜ ଶକ୍ତି ଏବଂ ଆପଣମାନଙ୍କର ଗତିଜ ଶକ୍ତି। ତ ମନେ ରଖିଥିବେ, ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତି ଦୁଇଟା ମିଶ୍ରଣ କରିକି ଯେଉଁ ସମୁଦାୟ ଶକ୍ତି ହୁଏ, ସେଇଟା ସବୁବେଳେ ସମାନ ହୁଏ, କେବେ ବି କମ୍ ବେଶୀ ହୁଏନି। କୌଣସି ସମୟରେ ଯଦି ଗତିଜ ଶକ୍ତି ବଢ଼ିଗଲା, ତେବେ ସ୍ଥିତିଜ ଶକ୍ତି କମିଯିବ। ଯଦି ସ୍ଥିତିଜ ଶକ୍ତି ବଢ଼ିଗଲା, ଦେନ୍ ଗତିଜ ଶକ୍ତି କମିଯିବ। ତ ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସବୁବେଳେ ସ୍ଥିର ରହିଥାଏ, ଅପସନ୍ ସି। ଶକ୍ତି କେବେ ଓଭରଅଲ୍ ଶକ୍ତିରେ ପରିବର୍ତ୍ତନ ହୁଏନି, ତା ଫର୍ମରେ ପରିବର୍ତ୍ତନ ହୁଏ। 135, ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ଏକ ଉଦାହରଣ? ଇନ୍ଧନ ଜାଳିବା, ଜଳରେ ବୈଦ୍ୟୁତିକ ବିଶ୍ଳେଷଣ, ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା, ଫଳ ପାଚିବା। ତ ଏଠି କହିଛି କେଉଁଟା ଭୌତିକ ବା ଯେଉଁ ଫିଜିକାଲ ଚେଞ୍ଜ କେଉଁଟା ହେଉଛି। ତ ଦେଖିବେ, ଇନ୍ଧନ ଜାଳିବାଟା ଗୋଟେ ଆପଣମାନଙ୍କର ରାସାୟନିକ ପ୍ରକ୍ରିୟା ହେଇଯାଉଛି। ଆପଣ ଥରେ ପ୍ରକ୍ରିୟା କରିଦେଲେ ରିଟର୍ଣ୍ଣ ଆସିବ ନାହିଁ। ଭୌତିକ ପ୍ରକ୍ରିୟା ଯେମିତି ଆମେ ପାଣି ଗରମ କରୁଛୁ, ଦେନ୍ ପୁଣି ଥଣ୍ଡା କରିଦେବା, ପୁଣି ଆମେ ସେଠୁ ପାଣି ପାଇଯିବା। ତ ଯେଉଁଠୁ ପ୍ରକ୍ରିୟା କଲେ ତାକୁ ପୁଣି ଘୁରେଇ ଆଣିପାରିବା ଯଦି, ସେଇଟା ହେଉଛି ଆପଣମାନଙ୍କର ଭୌତିକ ପ୍ରକ୍ରିୟା। ତ ଇନ୍ଧନ ଥରେ ଜାଳିଦେଲା ପରେ ଆଉ ଥରେ ଆପଣ ଇନ୍ଧନକୁ ପ୍ରସ୍ତୁତ କରିପାରିବେ କି ସେଇ ଧୂଆଁରୁ? ହେବନି। ତ ତେଣୁ ଏଇଟା ହେଉଛି ଏ, ଅପସନ୍ ଏ କଟିଗଲା। ତ ସେଇ ଟାଇପ୍ର ଯଦି ଦେଖିବା ନେକ୍ସଟ ପୁଣି ଜଳର ବୈଦ୍ୟୁତିକ ବିଶ୍ଳେଷଣ। ଜଳରେ ବୈଦ୍ୟୁତିକ ବିଶ୍ଳେଷଣ କଲେ ଆପଣମାନଙ୍କର ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଅଲଗା ହେଇଯାଏ। ତାପରେ ଆପଣ ଆଉ ଥରେ କରିପାରିବେ କି ନା? ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା, ଫଳ ପାଚିବା। ଫଳ ଯଦି ପାଚିଗଲା, ପୁଣି ଥରେ ତାକୁ ଆଉ ଥରେ କଞ୍ଚା କରିପାରିବା ନାହିଁ ଆମେ, ହେବନି। କିନ୍ତୁ ଚିନିକୁ ଯଦି ଦ୍ରବୀଭୂତ କରାଇଦେଲେ ଆମେ ପାଣିରେ, ପୁଣି ଆମେ ଗରମ କରିଦେବା, ସେଠୁ ଆମେ ଆଉ ଥରେ ଚିନି ପାଇଯିବା। ତ ଅପସନ୍ ସି ହେଉଛି ଆପଣମାନଙ୍କର ଗୋଟେ ଭୌତିକ ପରିବର୍ତ୍ତନ ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 136, ଏକ ବଳ 1 କିଲୋଗ୍ରାମ ବସ୍ତୁର ଗତି 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ବଢ଼ାଇଥାଏ। ଏହାଦ୍ୱାରା ଏହାର କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ? ତ ଗୋଟେ ଫୋର୍ସ ଅଛି ଫ୍ରେଣ୍ଡସ୍, ଯେଟା ହେଉଛି 1 କିଲୋଗ୍ରାମ ଅବଜେକ୍ଟକୁ 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ବଢ଼େଇଛି। ତ ୱାର୍କ ଡନ୍ କେତେ ହେଉଛି ପଚାରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏଇ 136 ଯେଉଁ କ୍ୱେଶ୍ଚନ୍ ଅଛି, ଏଠି ଆପଣମାନଙ୍କୁ କହିଛି ଗୋଟେ ବଳ ଯେଉଁଟାକି ଗୋଟେ ବସ୍ତୁ ପ୍ରଥମରୁ, ତାମାନେ ବସ୍ତୁ କ'ଣ ଗତିଟା 4ରୁ 8 ମିଟର ପର ସେକେଣ୍ଡକୁ ବଢ଼େଇ ଦେଲା। ତାମାନେ ବସ୍ତୁଟା ଯେଉଁ ଥିଲା, ସେ ଅଲରେଡ଼ି ଗୋଟେ ଗତିରେ ଯାଉଥିଲା। ତ ଏଠି ଯେଉଁ ବଢ଼େଇଲା, ସେ ବଢ଼େଇବା ପାଇଁ କେତେ ତାକୁ ବଳ ଦରକାର ପଡ଼ିଲା, ଏଇଟା ହେଉଛି କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଠି ଯଦି ଗତି ଗୋଟେ ବସ୍ତୁଟା ଗତିଶୀଳ ଥିଲା, ତ ସେଠିରେ କେଉଁ ଟାଇପ୍ର ବଳ ଥିବ? ଏଠି ହେଉଛି ଆପଣମାନଙ୍କର କେଉଁ ଟାଇପ୍ର ଶକ୍ତି ଥିବ? ତ ଗତିଜ ଶକ୍ତି। ଗତିଜ ଶକ୍ତି ମାନେ କ'ଣ? ଏଠି ଯଦି ଦେଖିବାକୁ ଯିବେ, ବଳର ଇଏ ବସ୍ତୁର ମାସ୍ କେତେ ହେବ ବା ଯେଉଁ ତାର ମାସ୍ ହେଉଛି, ବସ୍ତୁତ୍ୱ ହେଉଛି କେତେ? 1 କେଜି। ତ ତାପରେ ଏଠି ଆଉ କ'ଣ ରହିଛି? ଗତି ମାନେ ଇନିସିଆଲ ଗତି। ଇନିସିଆଲ ଗତି ମୂଳରୁ ଯେଉଁ ପ୍ରଥମ ଗତି ଥିଲା, ତାକୁ ମୁଁ ୟୁ ନେଲି। ତ କେତେ ଏଟା ହେଲା? 4 metre per second। Final ଗତି କେତେ ନେଲି ମୁଁ? ଭି। ସେଟା କେତେ ହେଲା? 8। ତ ଭାବନ୍ତୁ, ଫାଷ୍ଟ କେସ୍ରେ ଯେଉଁ ଆମେ ଯଦି ବାହାର କରିବା, ପ୍ରଥମ ଯେତେବେଳେ ମୂଳରୁ ଚାଲୁଥିଲା ତାର ଗତି କେତେ ଥିଲା ଏବଂ ପରବର୍ତ୍ତୀ ସମୟରେ ବଢ଼ିଲା ପରେ ଗତି କେତେ ଥିଲା, ମାନେ ଶକ୍ତି କେତେ ଥିଲା ସେଇ ଗତିରେ, ଆଉ ପ୍ରଥମ ଗତିରେ ଯେତେ ଶକ୍ତି ଥିଲା ତାକୁ ବିୟୋଗ କରିଦେବା, ଜଣାପଡ଼ିଯିବ ଏକ୍ସଟ୍ରା ଶକ୍ତି କେତେ ଲାଗିଲା। ତ ପ୍ରଥମ କେତେ ଶକ୍ତି ଥିଲା ବାହାର କରିବା। ଫର୍ମୁଲା ହେଉଛି half m v, sorry, m v square। ଭିଟା ହେଉଛି ଭେଲୋସିଟି। ଯେ ପ୍ରଥମରେ ଆମର ଭେଲୋସିଟି କ'ଣ ଥିଲା? ଏଠିକୁ ମୁଁ ବେଟର୍ ହେଉଛି ନେଇଯାଉଛି V1 V2। ପ୍ରଥମ ଭେଲୋସିଟି କ'ଣ ଥିଲା? 4। ତ ଏଠି କେତେ ହେଇଯିବ? ହାଫ୍ ଇଣ୍ଟୁ ଆମର ଏମ୍ ହେଉଛି ଆସିଗଲା କେତେ? 1, ଇଣ୍ଟୁ ଭି ହେଉଛି 4ର ସ୍କୋୟାର, ମାନେ 4ର ବର୍ଗ, ମାନେ 4 ଗୁଣନ 4। 2ରେ ପ୍ରଥମ 4 କାଟିବା, 2 ଆସିବ। 4 ଦୁଣେ କେତେ ହେଲା? 8। 8 ବାହାରିଲା ପ୍ରଥମେ। ଦେନ୍ ସେକେଣ୍ଡ କେସ୍ରେ ଦେଖିବା ସେମିତି ହାଫ୍ ଇଣ୍ଟୁ ଆମର ଏମ୍ ତ 1 ରହିଲା। ତ ଏଠି ଦେନ୍ ସେକେଣ୍ଡ କେସ୍ରେ ଗତି କେତେ ରହିଲା? 8। 8 ଗୁଣନ 8, ଗୋଟେ ସେକେଣ୍ଡ, ହଁ। ତ ଏଠି 2ରେ କାଟିଦେଲେ ଆମେ 8କୁ, କେତେ ରହିଲା ଆମର? 2ରେ ଯଦି 8କୁ କାଟିବା 4, କେତେ? 8 ଛଅ 32। ତ ଆସିଲା କେତେ? 32। ତ 32। ଆଉ ଏଠି ରହିଥିଲା ପ୍ରଥମେ ଶକ୍ତି କେତେ ଥିଲା? ପ୍ରଥମ ସ୍ପିଡ଼ରେ 8, ଦ୍ୱିତୀୟ ସ୍ପିଡ଼ରେ କେତେ ହେଲା? 32। 32ରୁ ଯଦି ଆପଣ 8 ମାଇନସ୍ କରିଦେବେ, ହେଇଯିବ 24। ତ ଏନ୍ସର୍ ଦେଖନ୍ତୁ, ଏନ୍ସର୍ ଅଛି କି? ହଁ, ଅପସନ୍ ସିରେ ଏନ୍ସର୍ ଅଛି। ଏନ୍ସର୍ 24 ହେବ। ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚନ୍ଟି ଆପଣ ବୁଝିପାରିଥିବେ ଭଲ ଭାବରେ। ଦେନ୍ ପ୍ରଥମେ ଆପଣ ଯେହେତୁ ଗତିଶୀଳ ବସ୍ତୁ ଅଛି, ପ୍ରଥମ ଗତିରେ ଯେତେ ସବୁ ବଳ ଥିଲା ବାହାର କରିବେ, ବଢ଼ିଲା ପରେ କେତେ ବଳ ଥିଲା ବାହାର କରିବେ, ଦୁଇଟାକୁ ବିୟୋଗ କରିଦେବେ, ଆସିଯିବ। 137, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? ବା ଏଟାକୁ ଯେଉଁ ଆମେ କ'ଣ କହୁ, ଏଟା ଫିଲ୍ଡ ଭିଜିଟ୍ ଯେଉଁ କହୁ, ତ ଏଟା କାହାର ଗୋଟେ ଟେକ୍ନିକ୍ ନୁହେଁ ଫିଲ୍ଡ ଭିଜିଟ୍ର? ତ ଏଠି ଦେଖିଯାଇଥିବେ ଅପସନ୍ ମାନେ, ଆପଣମାନେ ସମସ୍ତେ ଅପସନ୍ ଦେଖିପାରୁଥିବେ। ତ ଏଠି ଅଛି, ଏହା ଶିକ୍ଷାର୍ଥୀମାନଙ୍କୁ ବାସ୍ତବ ଅନୁଭୂତି ପ୍ରଦାନ କରେ ଏବଂ ଶିକ୍ଷଣ ବସ୍ତୁକୁ ଗ୍ରହଣରେ ସାହାଯ୍ୟ କରେ। ହଁ, ଯଦି ପିଲାମାନେ ଏକ୍ସପୋଜର୍ ପାଇବେ, ବାହାରକୁ ବୁଲିବାକୁ ଯିବେ, ଅନୁଭୂତି ବଢ଼ିବ, ଏକ୍ସପୋଜର୍ ବି ବଢ଼ିବ, ତ ଠିକ୍ ହେବ। ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ। ହଁ, ତାଙ୍କ ଇନ୍ଦ୍ରିୟ ଆଖି ବା ଧରିକି କୌଣସି ଜିନିଷକୁ ସ୍ପର୍ଶ କରି ଶିଖନ୍ତି, ତ ଏଇଟା ଅଧିକ ହେଉଛି, ଏଇଟା ବି ଠିକ୍ ହେବ। ଏହା ଘୋଷା ପଦ୍ଧତିରୁ ମୁକ୍ତି କରେ। ହଁ, ଘୋଷା ପଦ୍ଧତିରୁ ମୁକ୍ତି ବି କରୁଛି, ବାସ୍ତବ ଅନୁଭୂତି ପ୍ରଦାନ କରୁଛି, ଏଇଟା ବି ହେବ। ତ ଏଇ ତିନିଟା ଯାକ ଅପସନ୍ ଆପଣମାନଙ୍କର ହେଉଛି। କେଉଁଟା ହେବନି କହିଛି। ଏହା ପିଲାମାନଙ୍କର ଜଟିଳ ଭାବନାରେ ବିକାଶ କରେ। ତ ଜଟିଳ ଭାବନାରେ ବିକାଶର କୌଣସିଥିରେ କେବଳ ଯେ କ୍ଷେତ୍ର ପର୍ଯ୍ୟଟନରେ ହେବ, ତାର କିଛି ମିନିଂ ନାହିଁ। ତ ଏଠି କ'ଣ ହେଇଯିବ? Right answer option D. Question number 138, କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? ପରିବେଶ ସମସ୍ୟାର କେଉଁଟା ଗୋଟେ କାରଣ ନୁହେଁ? ଜଙ୍ଗଲର ନିଆଁ ତ କାରଣ ଅଛି, ପରିବେଶ ପାଇଁ ସମସ୍ୟା ସୃଷ୍ଟି କରୁଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଏଟା ବି କାରଣ ଅଛି। ଗାଡ଼ି ମଟର ବହୁଳ ବ୍ୟବହାର, ଯଦି ବହୁତ ବ୍ୟବହାର କରିବା, ଧୂଆଁ ବାହାରିବ, ସମସ୍ୟା ସୃଷ୍ଟି ହେବ। ପ୍ରାକୃତିକ ସମ୍ପଦର ସଦୁପଯୋଗ, ଏଇଟା କୌଣସି ସମସ୍ୟା କରୁଛି କି ନାହିଁ? ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। 138 ଗଲା। 139, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥର ଅବଶୋଷଣ ଓ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? ତ ଆପଣମାନଙ୍କ ଦେହରେ ଯେଉଁ ଲିକ୍ୱିଡ଼ର ଅବଜରଭେସନ୍ ହେବା ବା ଯେଉଁ ଫ୍ଲୁଇଡ଼ ରହିବା, ତାକୁ ମେଣ୍ଟେନ୍ କରିବା, ତ ଏଇଟା କାହାର ମେନ୍ କାମ? ଲୌହ, କାଲସିୟମ୍, ସୋଡ଼ିୟମ୍, କ୍ଲୋରିନ୍। ତ ଏଟା ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେବ? ଏଟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ମନେ ରଖିଥିବେ, ଯେତେ ସବୁ ORS ଖାଆନ୍ତି, ଡିହାଇଡ୍ରେସନ୍ ହେଇଗଲା, ତ ଏଠି ORSରେ କ'ଣ ଥାଏ? ସେ ସୋଡ଼ିୟମ୍ ହିଁ ଥାଏ। ସୋଡ଼ିୟମ୍ ଆପଣମାନଙ୍କ ଶରୀରକୁ ଡିହାଇଡ୍ରେସନ୍ରୁ ବଞ୍ଚାଏ ଏବଂ ଶରୀରରେ ଆବଶ୍ୟକ ଯେଉଁ ତରଳ ପଦାର୍ଥ ଥାଏ, ତାକୁ ରିଟେନ୍ କରି ରଖିବାରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 140, କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ଏଟା ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ, ଜାଣିଥିବେ, କୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ ବା ଯେଉଁ କୋଷର ରୋଷେଇଶାଳା ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 141, ପଞ୍ଜାବ ଏବଂ ହରିୟାଣାରେ ଧାନ ଚାଷ ପାଇଁ କେଉଁଟି ଜଳର ମୁଖ୍ୟ ଉଦ୍ଦେଶ୍ୟ? ତ ଫ୍ରେଣ୍ଡସ୍, ମନେ ରଖିଥିବେ, ପଞ୍ଜାବ ହରିୟାଣା ଏଇପଟ ଏରିଆରେ ଯେସବୁ ଧାନ ଚାଷ କରାଯାଏ, ଏଇଟା ମେନ୍ ଆପଣମାନଙ୍କର ଗୋଟେ କେନାଲ ଯାଇଛି ନା, ଯେଉଁ ଇନ୍ଦିରା ଗାନ୍ଧୀ କେନାଲ, ତ ଏଇଟା କେନାଲ ଉପରେ ମେନ୍ ତ ଡିପେଣ୍ଡେଣ୍ଟ ଅଧିକ ଥାନ୍ତି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜଳସେଚନ। ସେମାନେ ଜଳସେଚନ କରି କେନାଲ ମାଧ୍ୟମରେ ହେଉ ବା ଜଳସେଚନ ବିଭିନ୍ନ ଅନ୍ୟାନ୍ୟ ପ୍ରକ୍ରିୟା, ଭୂତଳ ଜଳ ହେଉ, ଏଗୁଡ଼ିକ ବ୍ୟବହାର କରି ଚାଷ କରିଥାନ୍ତି। ତ ଏଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option B. Next question 142, ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ତ ଏଗୁଡ଼ିକ କ୍ୱେଶ୍ଚନ୍ ତ ଫ୍ରେଣ୍ଡସ୍, ଏଗୁଡ଼ା ବୁଝିବାର କିଛି ନାହିଁ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସବୁଠାରୁ ଅଧିକା ଚିଲି ଉତ୍ପାଦନ ବା ଲଙ୍କା ଉତ୍ପାଦନ ଆନ୍ଧ୍ରପ୍ରଦେଶରେ ହୋଇଥାଏ। କଦଳୀ ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ, ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 143, ଫସ୍ଫରସର କାର୍ଯ୍ୟ କ'ଣ? ଫସ୍ଫରସର ମୁଖ୍ୟ କାର୍ଯ୍ୟ କ'ଣ? ଏଠି ହେଉଛି ଶରୀର ତରଳ ପଦାର୍ଥ ବା pH ନିୟନ୍ତ୍ରଣ, ତ ମୁଁ କହିଲି ସୋଡ଼ିୟମରେ ଆସିଯିବ, ତ ଏଇଟା ହେବନି, ପ୍ରଥମରୁ କାଟିଦେଲେ। ମାଂସପେଶୀର ସଂକୋଚନ ବା ନିୟନ୍ତ୍ରଣ, ଏଠି ବି ଆପଣମାନଙ୍କର ଫସ୍ଫରସ୍ ନଥାଇ ସୋଡ଼ିୟମ ହିଁ ଥାଏ। ସ୍ନାୟବିକ ଗତିର ସଞ୍ଚାରଣର ଭୂମିକା, ଏଠି ବି ନଥାଏ। ଏଠି ହେଉଛି ଆପଣମାନଙ୍କର ଫସ୍ଫରସ୍ ଆସିବ ଫ୍ରେଣ୍ଡସ୍, ଆପଣଙ୍କର ହାଡ଼ ଏବଂ ଦାନ୍ତର ବିକାଶ, ଏଥିରେ ଫସ୍ଫରସ୍, କାଲସିୟମ ଏଇ ଦୁଇଟା। କ୍ୱେଶ୍ଚନ୍ ନମ୍ବର 143 ଗଲା। 144, କାଲସିୟମ ଏବଂ ଫସ୍ଫରସ୍ ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ? ଫ୍ରେଣ୍ଡସ୍, ଯେତେ ସବୁ ମିନେରାଲ୍ସ ଅଛି ନା ଆପଣମାନଙ୍କର, ସେଟା ଶରୀରରେ ଆପେ ଆପେ ଆବଜର୍ଭ ହୁଏନି, କୌଣସି ଗୋଟେ ଭିଟାମିନ୍ ଲାଗେ ତ ସେଇ ମିନେରାଲ୍ସକୁ ଆବଜର୍ଭ କରିବା ପାଇଁ। ଯେମିତି ଆପଣମାନଙ୍କର ଥାଏ ହାଡ଼ ପାଇଁ ଯେଉଁ ଏଠି ରହିଛି ଆପଣମାନଙ୍କର କାଲସିୟମ, ଫସ୍ଫରସ୍, ତ ମନେ ରଖିଥିବେ ଏଠି ଅପସନ୍ ସି ଭିଟାମିନ୍ ଡି। କୁହନ୍ତି ନା ଯେ ବାହାରେ ବୁଲନ୍ତୁ, ଖରାରେ ଟିକେ ସୂର୍ଯ୍ୟକିରଣରେ ସକାଳୁ ବୁଲିଲେ ଭିଟାମିନ୍ ଡି ମିଳିଥାଏ। ତ ଭିଟାମିନ୍ ଡି ଯାହା ଥାଏ, ତ ସେଇଟା ଆପଣମାନଙ୍କର ଖାଦ୍ୟରେ ଯେତେ ସବୁ ଫସ୍ଫରସ୍ ଥାଏ, କାଲସିୟମ୍ ଥାଏ, ତାକୁ ଶରୀରରେ ଆବଜର୍ଭ କରି ରଖିବାରେ ସାହାଯ୍ୟ କରିଥାଏ। Option C right answer. Question number 145, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶକୁ ଜାଣିବା, ପରିବେଶର ଉନ୍ନତି ସାଧନ କରିବା, ପରିବେଶର ଉପାଦାନକୁ ଚିହ୍ନିବା, ପରିବେଶକୁ ବୁଝିବା ଏବଂ ସଂରକ୍ଷଣ ଚେଷ୍ଟା କରିବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D. Question number 146, କେଉଁ ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ କେଉଁଟି? ପିଲାମାନଙ୍କୁ ପଢ଼ିବାକୁ ବହି ଯୋଗାଇ ଦେବା, ପିଲାମାନଙ୍କୁ ପ୍ରଶ୍ନ ପଚାରିବା, ପିଲାମାନଙ୍କୁ ବାହାରକୁ ବୁଲାଇ ନେବା, ପିଲାମାନଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ଦେବା। ତ ତାଙ୍କ ଆଖପାଖ ପରିବେଶକୁ ଜାଣିବେ ତ ପିଲାମାନେ। ତ ସବୁଠାରୁ ବେଶୀ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ପିଲାମାନଙ୍କୁ ବାସ୍ତବରେ କିଛି ଜିନିଷ କେବଳ ବହି ପଢ଼ିବାକୁ ନ ଦେଇ ରିଏଲ୍ ଲାଇଫ୍ରେ ରିଏଲ୍ ଏକ୍ଜାମ୍ପଲ୍ ଦେବା, ଯାହାଦ୍ୱାରା ସେମାନେ ପରିବେଶ ପ୍ରତି ଅଧିକ ଆକୃଷ୍ଟ ହେବେ। 147, ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖ। ଶ୍ୱାସକ୍ରିୟା ପୁନଃସ୍ଥାପନ, ପ୍ରବଳ ରକ୍ତସ୍ରାବ ରୋକିବା, ଆକସ୍ମିକ ଆଘାତର ଚିକିତ୍ସା କରିବା, ତୁରନ୍ତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା। ତ ସଠିକ୍ କ୍ରମ ଯେଉଁ ଫାଷ୍ଟ ଏଡ଼୍ ଦିଆଯାଉଛି, ତ ଫାଷ୍ଟ ଏଡ଼୍ର ସଠିକ୍ କ୍ରମଟା ଫ୍ରେଣ୍ଡସ୍ କହିଛି, ତ କାହା ଦ୍ୱାରା ହେବ? ତ ଯଦି ଦେଖିବେ, ଏଠି ଶ୍ୱାସକ୍ରିୟାର ପୁନଃସ୍ଥାପନ ଫାଷ୍ଟ କରାଇବା। ଓଭିୟସଲି ଆଗେ ଯଦି ତା'ର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଛି, ଆଗେ ତାକୁ ଦେଖିବା। ତାପରେ ଯଦି କେଉଁଠି ରକ୍ତସ୍ରାବ ହେଉଛି, ତାକୁ ଅଟକେଇବାଟା ସେକେଣ୍ଡରେ ଆସିଯିବ। ତାପରେ ହଠାତ୍ ଯେଉଁ ଆକସ୍ମିକ ଯେଉଁ ଆଘାତ ଲାଗିଥିଲା, ତା କିଛି ଚିକିତ୍ସା କରିବା। କେଉଁଠି ହଠାତ୍ ଯଦି ଆକସ୍ମିକ କେଉଁଠି ମୁଣ୍ଡରେ, ହାତରେ କେଉଁଠି ବାଜିଛି, ସେଇଟା ଦେଖିବା। ତାପରେ ସେ ଉନ୍ନତମାନ ଚିକିତ୍ସା ପାଇଁ ହସ୍ପିଟାଲ କେଉଁଠି ଅଛି କି ଆମ୍ବୁଲାନ୍ସ ଡାକିବା, ତ ଏଟାକୁ ଦେଖିବା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, 1, 2, 3, 4 କ୍ରମଟା ପୁରାପୁରି ଠିକ୍ ଅଛି। 147 ପରେ 148, ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଥିରେ ଗାଲିସି ନାହିଁ? କାହା ପାଖରେ ଗାଲିସି ନାହିଁ? ଅକ୍ଟୋପସ୍, ସ୍କୁଇଡ୍, ସାର୍କ, ତିମି। ତ ଏଠି କାହା ପାଖରେ ଗାଲିସି ନାହିଁ? ତ ଫ୍ରେଣ୍ଡସ୍, ଯେତେ ମନେ ରଖିବେ, ଏଇଟା ତିମି ମାଛ ବା ହୁଏଲ୍ ପ୍ରଜାତିର, ଯେ ଯେଉଁଥିରେ କି ଆପଣମାନଙ୍କର ଡଲଫିନ୍ ବି ଆସେ। ତ ହୁଏଲ୍ ପ୍ରଜାତିର ଜୀବ, ଏମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରନ୍ତି। ଦେଖିଥିବେ ଆପଣମାନେ, ପାଣିରୁ ବାହାରକୁ ଆସିକି ଉପରକୁ ସେମାନେ କ'ଣ ବାଷ୍ପ ଛାଡ଼ନ୍ତି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D. Then question number 149, 1916 ମସିହାରେ ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ଫ୍ରେଣ୍ଡସ୍ ମନେ ରଖିଥିବେ, ଲକ୍ଷ୍ନୌ ପ୍ୟାକ୍ଟ ଯେଉଁ ହେଇଥିଲା 1949ରେ, ଏଇଟା ଆପଣମାନଙ୍କର ବାଲ ଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନା, ଏ ଦୁଇ ଜଣ ସାଇନ୍ କରିଥିଲେ। ବାଲ ଗଙ୍ଗାଧର ତିଲକ କଂଗ୍ରେସ ତରଫରୁ ଆସିଥିଲେ, ମହମ୍ମଦ ଅଲି ଜିନ୍ନା ଆପଣମାନଙ୍କର ମୁସଲିମ ଲିଗ୍ ତରଫରୁ ଥିଲେ। 149 ଗଲା। ଦେନ୍ ଆସିଯିବ ଆମର 150, ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ କେଉଁ ଭାରତୀୟ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା ସମୟରେ ଆଉ କେଉଁ ଜନ ଆନ୍ଦୋଳନ ବା ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇଟା ହେଇଥିଲା? ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡ? ଅପସନ୍ ସି, ଆଇନ ଅମାନ୍ୟ ବା ଯେଉଁଟା ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ, ତ ସେଇଟା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍ କରିଦେବେ, ଫାଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦେବେ ଏବଂ ଏହା ଛଡ଼ା ଯଦି କିଛି ସଜେସନ୍ ଅଛି, ଭିଡ଼ିଓ ଆଉ କେଉଁ କେଉଁ ଚାପ୍ଟରରେ ଆଣିବା ଆପଣମାନଙ୍କୁ ଚାହୁଁଛନ୍ତି, ତ ସେ ବିଷୟରେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। Thank you.